ଯାଉଛୁ।
ଆଉ ମୋ ଭଉଣୀମାନଙ୍କ ସାଙ୍ଗରେ ମୁଁ ଯାଉଛି। ମତେ ଆକ୍ଚୁଆଲି ସେମାନେ ନେଇକି ଯାଉଛନ୍ତି। ତାର କିଛି ବି ମାନେ ରିଜିନ୍ ହେଉଛି, ଆମେ ଏମିତି କେବେ ଏକାଠି ଯାଇପାରୁନେ। ତ ବେଳେବେଳେ ଏମିତି ହେଇଯାଏ। ଆମେ ଗଲେ ଟିକେ ଭଲ ଲାଗେ। ଆମେ ଏକାଠି ଯୋଉ ଭଉଣୀମାନଙ୍କ ସାଙ୍ଗରେ, ମୋର ଆଜି ଦି ଭଉଣୀ ଅଛନ୍ତି, ଆମର କାମ୍ୟା ମୋର ଅଛି, ଆମର ବବି ଅଛି। ଏମିତି ସେ ତାର ପାଠ ପାଠ ପଢୁଛି।
ପଢୁଛନ୍ତି।
ସେ ଟିକେ ପଢା ପାଇଁ ଭଲ ପାଏ। ଆଉ ବବି ତ ଆପଣମାନେ ସମସ୍ତେ ଜାଣିଥିବେ, ବବିକୁ ବର୍ତ୍ତମାନ ଆମ ସିରିଏଲରେ ଦେଖୁଛନ୍ତି, ତାକୁ ନିଶ୍ଚିତ ରୂପେ ପୁଣି ତିତିଲିରେ ଦେଖୁଛନ୍ତି। ଯୋଉ ଦିଟା ସିରିଏଲ ବର୍ତ୍ତମାନ ସେ ହ୍ୟାଣ୍ଡେଲ କରୁଛନ୍ତି, ଚରିତ୍ର ବି ଦିଟା ଅଲଗା ଅଲଗା। ଯାହା ହଉ, ସେ ତାଙ୍କ ଲାଇଫର ସେ ଏଇଥିରେ କେବଳ ଡେଡିକେଟ୍। ତେଣୁ ଏଇଥିରେ ରହିକିରି ସେ କାମ କରିବା, ବଞ୍ଚିବା ସବୁ ଚାଲିଛି ତାଙ୍କର। ଆଉ ମୋ କଥା ତ ଆପଣମାନେ ଜାଣିଛନ୍ତି, ଯୋଉଟାକି ମୁଁ ଆଉ କ'ଣ କହିବି ଅଧିକା। ଆଜି ପର୍ଯ୍ୟନ୍ତ ପାଖାପାଖି 27-28 ବର୍ଷ ହେଇଗଲା କେବଳ ଆମର ନାଟକ ଆଉ ଯାତ୍ରା ଦୁନିଆ, ଆମର ସିରିଏଲ ଦୁନିଆ, ସିନେମା ଦୁନିଆ, ଏତିକିରେ ଆମର 28 ବର୍ଷ ମୋର କଟିଗଲାଣି। ଆଉ ଏତିକି ଭିତରେ ବି ବହୁତ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆମେ କିଛି ଲୋକଙ୍କ ସାଙ୍ଗରେ ମିଶୁ, କିଛି ଲୋକଙ୍କ ଠାରୁ ଶିଖୁ, ସେ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ। ସେ ତାରି ଭିତରେ ବହୁତ କିଛି କଥା ଥାଏ। ଛୋଟ ଛୋଟ କଥାକୁ ନେଇକରି ବି ବହୁତ ଜିନିଷ ଶିଖି ହୁଏ, ଯୋଉଟାକି ଆଜିର ଦୁନିଆରେ ଯୋଉ କୁହନ୍ତି ଯେ ମଣିଷ ଶିଖନ୍ତି କୋଉଠୁ, ଆଗ କାଳର ସବୁ ଥିଲା, ଆପଣମାନେ ଗୀତା ପଢନ୍ତୁ, ଭାଗବତ ପଢନ୍ତୁ, ମହାଭାରତ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ସେଥିରେ ଶିକ୍ଷା ମିଳୁଥିଲା, ଏବେ ବି ମିଳୁଛି। କିନ୍ତୁ ଆମର ବର୍ତ୍ତମାନ ଦୁନିଆରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ କିଛି ନା କିଛି ନିଶ୍ଚୟ ଶିଖିବାକୁ ପାଇବେ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ବାଟରେ ଯାଉଥାନ୍ତୁ, କୌଣସି ଜାଗାରେ ଠିଆ ହେଇଥାନ୍ତୁ, କୌଣସି ଟ୍ରାଭେଲ କରନ୍ତୁ ବା କୌଣସି ଜାଗାକୁ ବୁଲିବାକୁ ଯାଆନ୍ତୁ, କୌଣସି ନା କୌଣସି କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ପ୍ରତ୍ୟେକ ଜାଗାରୁ ଶିଖିବାର ଅଛି। ପ୍ରତ୍ୟେକ ସ୍ଥାନରେ କିଛି ନା କିଛି ଶିଖିବାର ଅଛି। ଏଇଟା ହଉଛି ମୋର କହି, ମାନେ ମୁଁ ନିଜେ ଭୁକ୍ତଭୋଗୀ ଏବଂ ମୁଁ ସେଇଟା ପ୍ରତ୍ୟେକ ଜାଗାରୁ ଶିଖେ। ମୁଁ ଛୋଟ ପିଲାଠୁ ଶିଖେ, ବଡ଼ ମଣିଷଙ୍କ ଠାରୁ ଟିକେ ମଝିଆ ଯୋଉମାନେ କି ମିଡିଲ ଅଛନ୍ତି, ଯୋଉମାନେ କି ପ୍ରାପ୍ତବୟସ୍କ ହେଇନାହାନ୍ତି, ସେମାନଙ୍କ ଠାରୁ ଶିଖେ, ବୟସ୍କ ଲୋକଙ୍କ ଠାରୁ ଶିଖେ। ଏବଂ ବୟସ୍କ ଲୋକମାନେ 70 ବର୍ଷ ପରେ, 80-90 ବର୍ଷରେ ସେମାନଙ୍କର ପଦାର୍ପଣ ଯେମିତି କରିଥିବେ, ତାଙ୍କର ଯୋଉ ଏକ୍ସପିରିଏନ୍ସ, ତାଙ୍କର ଯୋଉ କଥାବାର୍ତ୍ତା, ତାଙ୍କର ଯୋଉ ଚାଲିଚଳନ, ତାଙ୍କଠାରୁ ବି ଶିଖେ। ଏଇ ଶିଖିବାଟା ହିଁ ମତେ ହୁଏତ ଆଜି ଗୋଟେ ଏଇ ଛୋଟିଆ ଜାଗାରେ ଆସି ମୁଁ ପହଞ୍ଚିବାକୁ ମତେ ସାହାଯ୍ୟ କରିଛି। ମାନେ ଯୋଉ ଅଭିନେତା ହବା ପାଇଁ ଯୋଉ କଷ୍ଟଟା ମଣିଷ କରିଥିଲା, ଏ ଶିଖିବାରୁ ହିଁ ମତେ ସାହାଯ୍ୟ କରିଛି। ମତେ ଆହୁରି ବି ମଧ୍ୟ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଶିଖେ। ବବିକୁ ସାଙ୍ଗରେ ମୁଁ ସେମିତି କଥାବାର୍ତ୍ତା ହେଲା ବେଳକୁ ସବୁବେଳେ ଆମେ କହୁ, ମାନେ ସେଇ ଏମିତି ହେଲା। ଆଉ ନାଟକ ବିଷୟରେ ବି ଯେତେବେଳେ ଚର୍ଚ୍ଚା ପଡ଼େ କିମ୍ବା ଆମର ସିରିଏଲକୁ ନେଇକରି ହୁଏ, କ୍ୟାରେକ୍ଟର ଗୁଡାକ କେମିତି ବୁଝିବାକୁ ହୁଏ, ଚରିତ୍ର ଗୁଡାକ ଆମର କୋଉଠି ବାହାରେ ନାହାନ୍ତି, ଆପଣମାନେ ହିଁ ଆମର ଚରିତ୍ର। ଆପଣମାନଙ୍କ ଠାରୁ ନେଇକିରି ଆମେ ଶିଖୁ, ଆପଣମାନଙ୍କୁ ଦେଖିକିରି ଆମେ ପ୍ରେଜେଣ୍ଟ କରୁ। ଆମେ ସେଇଆ ନୁହଁ, କିନ୍ତୁ ଆମକୁ ପ୍ରେଜେଣ୍ଟ କରିବାକୁ ପଡେ ଆପଣମାନଙ୍କ ଭଳିଆ ଚରିତ୍ରକୁ। ସେଥିରେ ପାଞ୍ଚଟା ଗୋଟେ ସମାନ ନୁହେଁ ନା ଆଜ୍ଞା। ପ୍ରତ୍ୟେକ ମଣିଷର କିଛି ନା କିଛି ଅଲଗା ଅଲଗା ଚରିତ୍ର, ମାନେ ମାନସିକତା ଅଛି, ଚାରିତ୍ରିକ ଚିତ୍ରଣ ମଧ୍ୟ ଅଲଗା ଅଲଗା ଅଛି, ରୂପଭେକ ମଧ୍ୟ ଅଲଗା ଅଛି। ମୁଁ ରୂପ ମାନେ ମୋର ମୋଟା ଛୋଟା ହେଇଥିଲେ ଯେମିତି ପିନ୍ଧିଥାନ୍ତି, ଆପଣ ଜଣେ ପତଳା ଲୋକ କଣ ସେମିତିକି ପିନ୍ଧିକିରି ଭଲ ଲାଗିବ ନାହିଁ? ତେଣୁକରି ପ୍ରେଜେଣ୍ଟ ଯେତେବେଳେ ଆମେ କରୁ, ତାକୁ କେମିତି ଆମେ ସୁନ୍ଦର ଭାବରେ କୋଉ ରୂପରେ ପ୍ରେଜେଣ୍ଟ କଲେ ଆପଣମାନଙ୍କୁ ଭଲ ଲାଗିବ, ସେଥିପାଇଁ ଆମର ରାଇଟର ଅଛନ୍ତି। ସେ ଗୋଟେ ଚରିତ୍ରକୁ ଲେଖନ୍ତି। ସେ ଚରିତ୍ର ମାଧ୍ୟମରେ ଆମେ, ଚରିତ୍ର ମାଧ୍ୟମରେ ଆମେ ହଉଛୁ ମାଧ୍ୟମ, ଆମେ କ୍ୟାମେରା ଆଗରେ ପ୍ରେଜେଣ୍ଟ କରୁ। ପ୍ରେଜେଣ୍ଟ କଲେ ଆପଣମାନେ ଦେଖିଲେ ଆପଣଙ୍କୁ ଭଲ ଏବଂ ମନ୍ଦ ସେଇଟା ଆପଣମାନେ ବିଚାର କରନ୍ତି, ଏଇଟା ସେ ଭଲ କରୁଛନ୍ତି, ଏଇଟା ସେ ମନ୍ଦ କରୁଛନ୍ତି, ଆଉ ଟିକେ କରିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଏମିତି କଲେ ଭଲ ଲାଗୁଛି। ଏମିତି ହେଇକିରି ଆଜି ଆମେ ପାଖାପାଖି 1000 ଏପିସୋଡରେ ପହଞ୍ଚିବାକୁ ଯାଉଛୁ ସିନ୍ଦୁରର ଅଧିକାର। ମୁଁ, କାମ୍ୟା, ତିଳୋତ୍ତମା, ଆମର ଦାମିନୀ, ଛତୁଆ, ଲାଲି, ପବିତ୍ରା ମ୍ୟାଡମ, ସମର, ରୋମି,
ଧନ।
ଧନ, ଇତିଶ୍ରୀ, ଉର୍ବି, ଆରବ, ଆଉ ମୋର ଗୋଟେ ଛୋଟ ସାନ ଝିଅ, ସେ ହଷ୍ଟେଲରେ ରହିକି ପାଠ ପଢୁଛି, ସେ ଆଉ ଏବେ ଆସିବନି, ନିକି।
ଇତିଶ୍ରୀ, ଉର୍ବି।
ସେ ଯାହା ହଉ।
ରାଘବ।
ରାଘବ ତ ପଶିଛି ବର୍ତ୍ତମାନ, ଆପଣମାନେ ଜାଣିଥିବେ। ଆଉ ଏମିତି ହେଇକିରି ଆମର ଯୋଉ ସଂସାର, ତା ଭିତରେ ଆମର ଜଣେ ନିର୍ଦ୍ଦେଶକ ଅଛନ୍ତି, ନିର୍ଦ୍ଦେଶନା ଦିଅନ୍ତି। ଆମର ଲେଖକ ଅଛନ୍ତି, ଯିଏ ଯୋଉ ଲେଖକ ଲେଖିକିରି ପଠଉଛନ୍ତି, ସେ ବହୁତ ଭାବିଚିନ୍ତି, ବହୁତ କଷ୍ଟ କରି ଲେଖିକିରି ପଠଉଛନ୍ତି। ଆପଣମାନଙ୍କୁ ଠିକ ଭାବରେ ଆମେମାନେ କେମିତି ପହଞ୍ଚେଇବୁ ଆମର ଯୋଉ କଥାଟା, ଆମର ଯୋଉ ଗପଟା। ଏମିତି ଦେଖୁଥାନ୍ତୁ, ଆମମାନଙ୍କୁ ଟିକେ ଭଲ ପାଇବା ଦେଇଥାନ୍ତୁ ଆଉ ଆମ କଥାକୁ ଟିକେ ଶୁଣୁଥାନ୍ତୁ। ଆମକୁ ଏଠି ନୁହଁ, ଯୋଉଠି ବି ଦେଖୁଛନ୍ତି, ଆମମାନଙ୍କୁ ଟିକେ ସେତିକି ଭଲ ପାଇବା ଦେଲେ ଆମେ ହେଉଛୁ ଆଜ୍ଞା ଢିଙ୍କି, ଯୁଆଡ଼େ ଯିବୁ ଧାନ କୁଟିବୁ। ଏଇଟା ବବି ହଉ, ମୁଁ ହୁଏ ବା ମୋ ଭଉଣୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଥିରେ କାମ କରୁଛନ୍ତି। ଆମେ ଏଠି କାମ କରୁଛୁ, କାଲି ସକାଳେ ଏଇଟା ଆରମ୍ଭ ହେଇଛି, କାଲି ସକାଳେ ସରିଯିବ, ଭଲ ହବ ମନ୍ଦ ହବ ସେ ତ ଅଲଗା କଥା। ପୁଣି ଆଉ ଗୋଟେ କୋଉଠିକି ଯିବୁ। ତେଣୁ ସେଠି ଗଲେ ସେମିତି ଗୋଟେ ଚରିତ୍ରଟେ କରିବୁ, ଚରିତ୍ର ସାଙ୍ଗରେ ଆମେ ବି ପୁଣି ସାମିଲ ହେଇକି ଯିବୁ। ପୁଣି ଆପଣମାନଙ୍କ ଭଲ ପାଇବା ମୁଁ ଟିକେ ଏତିକି ଆଶା କରୁଛି। ରହୁଛି ଆଜ୍ଞା, ନମସ୍କାର।
ଭାଇ, ଆଉ ଗୋଟେ କଥା ଖାଲି ପଚାରିବି।
ହଁ।
ଆପଣଙ୍କର ଅନ୍ ସ୍କ୍ରିନ୍ ଫ୍ୟାମିଲି ବିଷୟରେ ଟିକେ କୁହନ୍ତୁ।
ଅନସ୍କ୍ରିନ୍ ଫ୍ୟାମିଲି, ଆଚ୍ଛା, ଅନସ୍କ୍ରିନ୍ ଫ୍ୟାମିଲି ମୋର ତ ଆପଣ ଜାଣିଥିବେ, ମୋର ଧର୍ମପତ୍ନୀ ଯିଏକି ଦାମିନୀ ମ୍ୟାଡ଼ାମ। ଆଚ୍ଛା, ଦାମିନୀ ମ୍ୟାଡ଼ାମଙ୍କର କଥା କ'ଣ ବା କହିବି ଆପଣଙ୍କୁ, ନ କହିବାଟା ଭଲ ହବ। ମାନେ ସେ ଯେତେବେଳେ ପାଟି ଆରମ୍ଭ କରନ୍ତି, ତାଙ୍କ ପାଟି ତଳକୁ ଯାଏନି କେବେ। ଆପଣମାନେ ସବୁ ଏପିସୋଡ ଦେଖନ୍ତୁ, ତାଙ୍କର ଯୋଉ ପାଟି ଯେତେବେଳେ ଥରେ ଆରମ୍ଭ ହେଇ ଚିଲେଇବା ଯେତେବେଳେ ଆରମ୍ଭ ହେଇଗଲା, ଆଉ ସେ ଚିଲେଇଲେ ମୁଁ କ'ଣ କରେ, ମାନେ ଅଣ୍ଡର ଟୋନରେ ଯାଏ। ତେଣୁ ମୁଁ ଯଦି ଚିଲେଇବି ନା, ତାହେଲେ ଆମ ଦି ଜଣଙ୍କ ଚିଲେଇଲେ ସେ ଆଉ ସେ କ୍ୟାମେରା ଫ୍ୟାମେରା ମଧ୍ୟ ଭାଙ୍ଗି ଉଡ଼ିଯିବ କି ଭାଙ୍ଗିଯିବ, କ'ଣ ହବ। ସେଥିପାଇଁ ଜଣେ ଚିଲଉ, ଯେମିତି ହୁଏ ହୋମ ମିନିଷ୍ଟର ଘରେ ରହିଲେ ଯେମିତି ଚିଲାନ୍ତି, ପାଟି କରନ୍ତି, ହେ ହବନି, ସେ ହବନି, ମୋର ଏଇଟା ଇଚ୍ଛା ନାହିଁ, ସମୁକ ନାହିଁ, ଧିଙ୍ଗ ନାହିଁ, ସମୁକ ନାହିଁ। ଆରେ ଦାମିନୀ, ତମେ କାହିଁ ବ୍ୟସ୍ତ ହଉଛ? ଯାହା ହବା କଥା ତ ହେଇଗଲାଣି। ତେଣୁକରି ବର୍ତ୍ତମାନ ଆମେ କ'ଣ କରିବା, ତାକୁ କେମିତି ସେସବୁ ନ କରିକିରି ଯେମିତି କଥାଟାକୁ ସମାଧାନ କରିକିରି ଆମେ ଆଗକୁ ଯିବା, ସେଇଟା ଚିନ୍ତା କରିବା ନା। ଆଉ ଏଇଟା ହଉଛି ରଞ୍ଜନ ଦାସର ଚରିତ୍ର। ତାପରେ ଭୁଲ ମାଗିବା ହଉଛି ରଞ୍ଜନ ଦାସର। ଦାମିନୀ ଯେତେ ଯାହା କରୁଥିବ, ଆଜ୍ଞା ମତେ କ୍ଷମା କରିବେ, ମୋର ଯଦି ଆମ ଦ୍ୱାରା ଯଦି କିଛି ଭୁଲ ହେଇଥାଏ ତାହେଲେ କ୍ଷମା କରିଦେବେ। ଏଇ ଯୋଉ ଚରିତ୍ର, ଯାହା ହଉ ଆପଣମାନଙ୍କର ଭଲ ପାଇବା ଯେ ଆମର ଏଇ ଦିଟା ହେଉଛି କଣ୍ଟ୍ରାଷ୍ଟ, ମାନେ ପୁରା ଦାମିନୀଙ୍କର ଆଉ ମୋର। ଆରବ କଥା ତ ଆପଣ ଜାଣିଛନ୍ତି, ଆରବ ଭଲ ପାଇଥିଲା ଇତିକୁ। ଆଉ ଇତିର ବର୍ତ୍ତମାନ ଯୋଉ ପ୍ରକାର ସିଚୁଏସନ ଚାଲିଛି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ଅନୁଭବ ବି ଅଛି ହେଇଛି। ଆପଣମାନଙ୍କୁ ଟିକେ ଖରାପ ଲାଗିଛି ଇତିଶ୍ରୀ କିଛି ନ କହିକିରି ଆରବ ଠାରୁ ଅଲଗା ହେଇଯିବାଟା। ଆମେମାନେ ବି ମର୍ମାହତ ବୁଝୁଛୁ, କିନ୍ତୁ ନାଚାର ବର୍ତ୍ତମାନ ଆମ ପାଖରେ କିଛି ସେମିତି ଠୋସ୍ ସବୁତ ନାହିଁ। ସବୁତ ମାନେ ଯେମିତି କୁହନ୍ତି ଯେ ଆମ ପାଖରେ କୌଣସି ଜିନିଷ ଆମକୁ, ଆରେ ଯେତେ ଥର ମୁଁ ପଚାରିଛି, ଆପଣମାନେ ଜାଣିଥିବେ, ସେ ମୋତେ କିଛି କହିନି। ଯଦି କିଛି କହିଥାନ୍ତା ମୁଁ କିଛି ସାହାଯ୍ୟ କରିଥାନ୍ତି। ତା ମୋତେ କିଛି କହିନି। ତା ଛତୁଆ ପିସାକୁ କହିଛି। ଛତୁଆ ପିସା ଜାଣିକିରି କିଛି କରିପାରୁନାହାନ୍ତି। ଛତୁଆ ପିସା ଲାଲି ଅପାକୁ, ମାନେ ମୋର ଯିଏ ଭଉଣୀ ଲାଲି ଅପା, ତାଙ୍କୁ କହିଛନ୍ତି। ଆଚ୍ଛା, ତାଙ୍କୁ କହିଲା ବେଳକୁ ସେ ବି କିଛି ନାଚାର। କିନ୍ତୁ ମୁଁ କହିବାକୁ ମାନେ ଏତିକି ଭିତରେ ଆମର ଛତୁଆ ପିସା, ଲାଲି ଅପା, ମୁଁ, ଆମର ଦାମିନୀ, ସମସ୍ତେ ସବୁ ଅଲଗା ଅଲଗା। ତାପରେ ଆରବ ଆସିଲା, ଇତି ଆସିଲା। ଇତିକୁ ବୋହୂ କରିଥିଲି, ଯେହେତୁ ମୁଁ ତାଙ୍କ ବାପାଙ୍କର ବନ୍ଧୁ ଥିଲି, ମୋତେ ସେ ବହୁତ ସାହାଯ୍ୟ କରିଥିଲେ ଏକଦା ଗୋଟେ ସମୟରେ। ଆପଣମାନେ ଯେତେବେଳେ ପ୍ରଥମ ଯେତେବେଳେ ମୋତେ ଦେଖିଥିବେ, କାରଣ ତାଙ୍କ ବାପାଙ୍କ ସାଙ୍ଗେ ତାଙ୍କର ଯେତେବେଳେ ଘର ନିଲାମ ହଉଥିଲା, ମୁଁ ସେଇ ପିଲା ତାଙ୍କ ଘର ବଞ୍ଚେଇକିରି ତାକୁ ମୁଁ ଫେରେଇଥିଲି। କାରଣ ଆପଣମାନେ ସେଇ ଘରେ ରହିବେ, ଆପଣମାନଙ୍କର ଘର ହଉଛି ସେଇଟା, ଆପଣମାନେ କୁଆଡ଼େ ଯିବେନି। କାହିଁକିନା ତାଙ୍କର ଇତିଶ୍ରୀଙ୍କ ବାପାଙ୍କ ସାଙ୍ଗରେ ମୋର ବନ୍ଧୁତା ଥିଲା, ମୋତେ ବହୁତ ସାହାଯ୍ୟ କରିଛନ୍ତି ସେ। ମୋର ଗୋଟେ ଭାଇ ଅଛି, ଆପଣମାନେ ଜାଣିଥିବେ, ମିଠୁ ବୋଲି ଗୋଟେ ଚରିତ୍ର ଆମର ଥିଲା। ମୋର ଯିଏ ପୁତୁରା, ସେ ବର୍ତ୍ତମାନ ଟିକେ ଯୋଉ ଆକ୍ସିଡେଣ୍ଟରେ ଚାଲିଗଲା ପରେ ସେ ନାହିଁ। ସେ ହେଉଛି ମୋ ବଡ଼ ଭାଇଙ୍କର ପୁଅ। ମୋ ବଡ଼ ଭାଇଙ୍କର ସମ୍ପତ୍ତି ସହିତ ମୋର ଯୋଉ ଆମର ଯୋଉ ମୁଁ ଯୋଉ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ କାମ କରୁଛି, ତାକୁ ଚଲଉଛି, ତ ବଡ଼ ଭାଇଙ୍କ ସମ୍ପତ୍ତିକୁ ନେଇକରି ଆମେ ବର୍ତ୍ତମାନ ଚାଲିଛୁ ଏବଂ ସେ ସମ୍ପତ୍ତିକୁ ବଢ଼େଇଛୁ। ମୁଁ ପ୍ରେମ ବିବାହ କରିଥିଲି ଦାମିନୀକୁ। ତାପରେ ମୋର ତିନିଟା ଛୁଆ, ତିନିଟା ଛୁଆରୁ ଗୋଟେ ଧନ, ଆରବ, ଧନ ହଉଛି ବଡ଼, ଆରବ ହଉଛି ପୁଅ ମୋର ମଝିଆ, ସାନ ହଉଛି ନେଇକି ସେ ଯାଇକିରି ହଷ୍ଟେଲରେ ପାଠ ପଢୁଛି। ପରିବାର ବହୁତ ଭଲ, ତା ଭିତରେ ଘାତ ପ୍ରତିଘାତ ଚାଲିଛି। ମୋ ଭଉଣୀ ଆସିକିରି ମୋ ପାଖରେ, କାରଣ ଭଉଣୀ ତ ଆଉ କୋଉଠି ନାହିଁ, ମା ତ ନାହିଁ ନା, ମା ତ ପଳେଇଲା, ଆଉ ଭିଣେଇ ଏକୁଟିଆ, ସେଣୁ ଭଉଣୀ ଭିଣେଇ ତ କିଛି କରିପାରନ୍ତିନି, ତେଣୁ ଆସିକିରି ଅଛନ୍ତି ମୋ ପାଖରେ। ଆଉ ଭଲ କଥା, କିଛି ଖରାପ ନୁହେଁ। ଏଇ ହେଉଛି ମୋର ପରିବାର। ଉତ୍ଥାନ ପତନ ଅଛି ସେ ପରିବାର ଭିତରେ, ଘାତ ପ୍ରତିଘାତ ଚାଲିଛି। ମୁଁ ବେଳେବେଳେ କନଫ୍ୟୁଜ ହୁଏ, କାହିଁକି ନା ଇତିଶ୍ରୀଙ୍କୁ ସପୋର୍ଟ କରୁଥିଲି ମୁଁ ବୋହୂ ହିସାବରେ।
ଟିକେ ତାଙ୍କର ଚାଲିଚଳନ କାମ ଯୋଗୁଁ ମୁଁ ଟିକେ ତାଙ୍କୁ ସପୋର୍ଟ ନ କରିକିରି ମୁଁ ବର୍ତ୍ତମାନ ଦାମିନୀକୁ ସପୋର୍ଟ କରୁଛି, ଯୋଉଟାକି ଆପଣମାନଙ୍କୁ ଟିକେ ନିଶ୍ଚିତ ଭାବରେ ଇଏ ଲାଗୁଥିବ, ମାନେ ଶ୍ୱଶୁର ହିସାବରେ ବା ମୁଁ ତାଙ୍କ ବାପା ହିସାବରେ ସପୋର୍ଟ କରୁଥିଲି, ଆଉ ନ କଲା ପରେ ଆପଣମାନଙ୍କୁ ଖରାପ ଲାଗୁଥିବ। କିନ୍ତୁ ନାଚିଆର ମୁଁ ବର୍ତ୍ତମାନ କିଛି ଓପନ୍ ହେଇନି, ମୋ ପାଖରେ କଥା ଆସିନି। ଆସିଲେ ପୁଣି ଆଗକୁ କ'ଣ ହବ ନିଶ୍ଚୟ ଆପଣ ଦେଖିବେ। ଆଉ ପରିବାର ବିଷୟରେ ଯାହା କହିଲି, ଯିଏ ସମୁଦୁଣୀ ଆମ ଯିଏ ହେଉଛନ୍ତି ପବିତ୍ରା ଦେବୀ, ତାଙ୍କର ଫ୍ୟାମିଲି ବିଷୟରେ ତ ଆପଣମାନେ ବି ଜାଣିଛନ୍ତି। ତାଙ୍କ ଫ୍ୟାମିଲିରେ ଯୋଡ଼ିଏ ଅଲଗା ଲୋକ ଅଛନ୍ତି, ତିଳୋତ୍ତମା ଆଉ କାମ୍ୟା ମ୍ୟାଡମ। ତିଳୋତ୍ତମା କାମ୍ୟା ମ୍ୟାଡମଙ୍କର ଗୋଟିଏ କଥା, ତାଙ୍କ ସହିତ କାମ୍ୟା ମ୍ୟାଡମଙ୍କର ଝିଅ ମିଶିଛି ଉର୍ବି। ଏମାନେ ତିନି ଜଣ ଆମର ପବିତ୍ରା ମ୍ୟାଡମ, ତାଙ୍କ ଝିଅ ହେଉଛି ଇତିଶ୍ରୀ ଏବଂ ତାଙ୍କର ବର୍ତ୍ତମାନ ଉର୍ବି ଯିଏ ହେଇଛନ୍ତି ସେ ହେଉଛନ୍ତି ସମର ବାବୁ। ରୁମି ଆଉ ରୁମା, ଏଇ ଦି ଜଣ ଅଛନ୍ତି। ତେଣୁ ସେ ହେଉଛନ୍ତି ପବିତ୍ରା ମ୍ୟାଡମଙ୍କର ସପକ୍ଷରେ, ଏମାନେ ହେଉଛନ୍ତି ତିନି ଜଣ ଅଛନ୍ତି ପବିତ୍ରା ମ୍ୟାଡମଙ୍କର ବିପକ୍ଷରେ। ତାଙ୍କ ଫ୍ୟାମିଲି ବି ପ୍ରଧାନ ଫ୍ୟାମିଲି। ମୁଁ ତ ଝିଅ ଦେଇଛି। ଆଚ୍ଛା, ଝିଅ ଦବା ଜାଗାରେ ଯୋଉ ଦବା ଇଏରେ ମାନେ ମତେ ସବୁ କିଛି ସହିକିରି କରିବାକୁ ପଡିବ, କାହିଁକି ନା ଝିଅ ଦେଇଛି, ସେଥିପାଇଁ ମତେ ଦେଖି ଚାହିଁ ସବୁ କିଛି ଯିବାକୁ ପଡେ। ଆଉ ମାନେ ବେଶୀ କିଛି କହିପାରିବିନି, କାହାକୁ ଅସମ୍ମାନିତ କରିପାରିବିନି। ତେଣୁ ମୁଁ ଟିକେ ଦେଖି ଚାହିଁ, ଯେହେତୁ ଝିଅ ଦେଇଛି, ଝିଅ ଦେଲେ ଟିକେ ନଇଁକିରି ଚାଲିବାକୁ ପଡେ। ଏଇଟା ସମାଜର ନିୟମ ଶାସ୍ତ୍ର ବି ଅଛି।
ଆମେ ବର୍ତ୍ତମାନ ଖୋର୍ଦ୍ଧା କ୍ରସ୍ କରୁଛୁ, ପାଖାପାଖି ଆଉ 10
ଆଉ 10 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ଆପଣମାନଙ୍କୁ କ'ଣ ଲାଗିଥିବ ଯଦି ମୋର କଥାବାର୍ତ୍ତା ଆଜିର ଏତେ ଭଲ ଟପିକଟା ଏମିତି ମାନେ ଗୋଟେ ମନକୁ ଆସିଲା, ବବି ମତେ ଗୋଟେ ସାଥ ଦେଲେ, ଆଜି ଆପଣ କ'ଣ କୁହନ୍ତୁ। ତେଣୁ ମୁଁ ଏମିତି କହୁ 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 କହିଦେଇଛି। ଆଉ ନିଶ୍ଚିତ ଭାବୁଛି ଭଲ ଲାଗିବ ଆପଣମାନଙ୍କୁ, ମାନେ ମୋର ଆଜି ଯୋଉ କନଭରସେସନ ବା ଯାହା କଥାବାର୍ତ୍ତା, କାହିଁକିନା ଆପଣମାନେ ବି ବହୁତ ପିଲା ପଚାରନ୍ତି, ଯୋଉ ନୂଆ ପିଲା ଆସିଲେ କ'ଣ କରିବାକୁ ହୁଏ, କେମିତି କ'ଣ ହୁଏ, କାହିଁକି ଚରିତ୍ର କ'ଣ ଭଲ ମନ୍ଦ, ଏସବୁ ଜିନିଷକୁ ନେଇକିରି ମୁଁ ଆପଣଙ୍କ ସାଙ୍ଗରେ ଟିକେ ଡିସ୍କସନ୍ କଲି। ଆଗକୁ ପୁଣି ଦେଖିବା, ଆଉ ପୁଣି ସମୟ ମିଳିଲେ ପୁଣି ଆପଣଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବି।
ନିହାତି ନିହାତି। ଆଜି ପାଇଁ ଏତିକି ରହିଲି, ଟାଟା, ବାଏ। ନା ବର୍ଷା ହେଇପାରେ।
ହଁ, କାଲି ରାତିରେ ହେଇଥିଲା।
ହଁ, କାଲି ରାତିରେ ତ ଜୋରେ ହେଇଥିଲା।
ଜୋରେ ହେଇଥିଲା।
ହଁ, ପୁରା ବହୁତ ଜୋରେ। ହଁ, ଫ୍ୟାନରେ ବି ଥଣ୍ଡା ଲାଗିଲା। ମୁଁ ତ ଫ୍ୟାନ୍ ବି
ନାଇଁ, ଜୋରେ ହେଇଛି ମାନେ ଆମ ଆଡକୁ ମାନେ ଅଳ୍ପ ଅଳ୍ପ ହେଇକିରି ବେଶୀ ସମୟ ହେଲା।
ଗୋଟେ 1:30 ରାତିରେ ତ ବହୁତ ଜୋର ବର୍ଷା ହେଲା, ମାନେ ଗୋଟେ ବେଳେ।
ହଁ, ବର୍ଷା ହେଇଛି କାଲି।
45 ବେଳକୁ ବର୍ଷା ହେଲା, ପୁରା ନାଦି ପକେଇଲା।
ଦେଖେଇବି।
ମୁଁ ଦେଖେଇବି, ମୁଁ ଆଗ ଦେଖେଇବି ମୋ ବ୍ଲଗରେ ମୁଁ କାହାକୁ ଆଜି କ୍ୟାପଚର କରିଛି।
ତମର କ'ଣ ଭଲ ଭଲ ପିଲା ଦେଖ ଅଛନ୍ତି।
କଣ କହିବି? ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର। ଆଉ ମୋର ବହୁତ ଭାଗ୍ୟ ମାନସ ଆଉ ଯାଇଥିଲା ସିରିଏଲ, ଯାଇଥିଲା ତୁଳସୀ ଗଣନାଟ୍ୟକୁ। ମୁଁ ବି ମାନେ ଯାତ୍ରା ଯାତ୍ରା ସିଙ୍ଗର, ଆପଣମାନେ ଜାଣିଥିବେ, ସବୁ କଥା ଶୁଣୁଛନ୍ତି। ବର୍ତ୍ତମାନ ମୁଁ ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ଟିଟନ ସାର ପାଖରେ ମୁଁ ମୁଖ୍ୟ ପରିଚାଳିକା ଅଛି। ବର୍ତ୍ତମାନ ଘରକୁ ଯାଉଥିଲି, ଏ ସୌଭାଗ୍ୟବଶତଃ ବସ୍କୁ ମୁଁ ଅପେକ୍ଷା କରିଛି, ଗାଡ଼ି ଆଣିନି, କାରଣ ପୁଅ ଦେହ ଭଲ ନଥିଲା, ଗାଡ଼ି ମୋତେ ଆଣିକି ଆସିନଥିଲା। ଏଇ ବସ୍ରେ ପଳେଇ ଜୀବନ କେତେ ଷ୍ଟ୍ରଗଲ୍ କରିବାକୁ ଅଛି। ବର୍ତ୍ତମାନ ହଠାତ୍ ଦେଖାହେଲା ମୋର ସାନ ଭାଇ ମାନସ, ତାଙ୍କ ସହିତ ଅଛନ୍ତି ବବି, ଯେ ସିରିଏଲରେ ଆମର ଭଲ ଆକ୍ଟିଂ କରନ୍ତି।
ବବି।
ମୁଁ ତ ଦେଖେ ତାଙ୍କୁ, କିନ୍ତୁ ବର୍ତ୍ତମାନ ଦେଖିଦେଲେ ବହୁତ ଖୁସି ଲାଗୁଛି। I love you Bobby, I love you ମୋର ବେଟା।
ଆଉ ମୁଁ ଟିକେ ପଳେଇ ଯାଏ କ୍ୟାମେରାକୁ, କାହିଁକି ନା ଅପାଙ୍କୁ ମୁଁ ବହୁତ ହି ଭଲ ପାଏ। ତାଙ୍କ ମାନେ ତାଙ୍କର ସବୁ ବ୍ଲଗ ମୁଁ ଦେଖେ।
ଯିବା। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଲଭ୍ you, ଭଲ ପାଇବା।
ଆଉ ତପସ୍ୟା ରଙ୍ଗମଞ୍ଚ କେବେ ଚାଲୁଛି? ଭଲ ଭଲ ନାଟକ କୁଆଡ଼େ ଅଛି?
ତପସ୍ୟା ରଙ୍ଗମଞ୍ଚରେ ଅଛି ଗୀତ ଲୁହକୁ ଚେନ୍ନାଇ ହସ, ଯୋଉଟା ମିଲନ ଆମର କରୁଛନ୍ତି ସାଙ୍ଗର।
ହଁ, ମିଲନ ହିରୋ, ହଁ।
ମିଲନ ହିରୋ କରୁଛି, ତା ସ୍ତ୍ରୀ ଅଛି ସାରା ହିରୋ ବି କରୁଛି। ଆଉ ସିରିଏଲ ଆର୍ଟିଷ୍ଟ ମାନେ ସବୁ ଯାଇଛନ୍ତି। ଆଉ
କୋଭିଡ ଟାଇମରେ ହେଇଥିଲା ନା ବାହାଘର।
ମିଲି ମାନେ ମୋ ଝିଅ, ମାନେ ବାଇଆଣୀ, ଯାହାକୁ ଆପଣମାନେ ମଧୁ, ସେ ବର୍ତ୍ତମାନ ଆମ ବାଇଆଣୀର ସାଙ୍ଗ ଇଏ। ଯାଉ ବହୁତ ଦିନ ମୋର ଦେଖା ହେଇଗଲା ମାନସ।
ଦେଖିଲେ ଜାଣିପାରିବ।
ବର୍ତ୍ତମାନ ସିରିଏଲ ଆର୍ଟିଷ୍ଟ ମୋ ବାଟରେ ଯାଉଥିଲି, ମୁଁ ଘରକୁ ଯାଉଛି। ବର୍ତ୍ତମାନ ମାନସ ଭାଇ ଆଉ ବର୍ତ୍ତମାନ ଆମର ବବି ଆଉ ଇଏ ଆମର ବାଇଆଣୀର ସାଙ୍ଗ କ'ଣ ମିଲି। ବର୍ତ୍ତମାନ ମୋ ପାଖରେ, ତୁ ଭିଡ଼ିଓ କଲ୍ କରିଦେ, ଦେଖିବେ ତୋତେ ତ ମାନେ ଏପିସୋଡ ସବୁ ଦେଖୁଛନ୍ତି ତ।
ଯୋଉ ମଧୁ କହୁଛ ନା ଭାଇ କହୁଛ?
ମାନସ, ତାଙ୍କ ପୁଅ ନା ମାନସ।
ଫୋନ ବର୍ତ୍ତମାନ ମାନସ ଦେଖେ, ତୋର ଯୋଉ ସିରିଏଲ ଦେଖିଛୁ ଟି?
ବବି।
ସେ ବର୍ତ୍ତମାନ ସୁଟିଂ କରିବା ପାଇଁ ଯାଉଛନ୍ତି, ମତେ ଦେଖିଥିଲେ ବାଟରେ। ଆଉ ନାଇଁ ନାଇଁ, ମଲା।
ମିଲି।
ଇଏ ମିଲି,